ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
আমার ভাই তোমার ভাই বিজয় ভাই জিন্দাবাদ। আমার ভাই তোমার ভাই বিজয় ভাই জিন্দাবাদ। আমার ভাই তোমার ଭାଇ ବିଜୟ ଭାଇ ଜିନ୍ଦାବାଦ। আমার ଭାଇ ତୁମର ଭାଇ ବିଜୟ ଭାଇ ଜିନ୍ଦାବାଦ। ଭୋଟ ଦବା କୋଉଠି? ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। আমার চিহ্ন তোমার চিহ্ন সূর্য চিহ্ন জিন্দাবাদ। আমার চিহ্ন তোমার চিহ্ন সূর্য চিহ্ন জিন্দাবাদ।
আমার ভাই তোমার ভাই কুনা ভাই জিন্দাবাদ। আমার ভাই তোমার ভাই কুনা ভাই জিন্দাবাদ। ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି? କଲମ ଚିହ୍ନ ଜିନ୍ଦାବାଦ। କଲମ ଚିହ୍ନ ଜିନ୍ଦାବାଦ। କଲମ ଚିହ୍ନ ଜିନ୍ଦାବାଦ। କଲମ ଚିହ୍ନ ଜିନ୍ଦାବାଦ।
আমার চিহ্ন তোমার চিহ্ন সূর্য চিহ্ন জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। সূর্য চিহ্ন জিন্দাবাদ। সূর্য চিহ্ন জিন্দাবাদ। সূর্য চিহ্ন জিন্দাবাদ। সূর্য চিহ্ন জিন্দাবাদ। আমার ভাই তোমার ভাই বিজয় ভাই জিন্দাবাদ। আমার ভাই তোমার ভাই বিজয় ভাই জিন্দাবাদ।
ଆପଣମାନେ ନିଜେ ବିଚାର କରିବେ, ଆପଣଙ୍କ ଏରିଆର ପ୍ରକୃତରେ ସରପଞ୍ଚ ଚୌକି ପାଇବାର ହକଦାର କିଏ, କିଏ ଆପଣଙ୍କ ପାଇଁ ବର୍ଷ ବର୍ଷ ଧରି ଦିନ ରାତି ଖଟୁଛି, ଆଉ କିଏ ଇଲେକ୍ସନ 4 ଦିନ ଥିବାର ଦେଖି ନିଜକୁ ନେତା ନେତା ବୋଲି ଭାଷଣ ଦେଇ ନେତାଗିରି କରୁଛି। ଇଲେକ୍ସନ ତ ପାଖେଇ ଆସିଲାଣି, ଆଉ 4 ଦିନ। ଆପଣମାନେ ଟିକେ ଆଗ ପଛ ଚିନ୍ତା କରିକି ନିଜର ମତଦାନ ଦେବେ।
আমার চিহ্ন তোমার চিহ্ন সূর্য চিহ্ন জিন্দাবাদ। আমার চিহ্ন তোমার চিহ্ন সূর্য চিহ্ন জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। বিজয় ভাই জিন্দাবাদ। সূর্য চিহ্ন জিন্দাবাদ। সূর্য চিহ্ন জিন্দাবাদ। সূর্য চিহ্ন জিন্দাবাদ।
ଏବେ କ'ଣ କରିବା ବୋଲି ଭାବୁଛ?
ଭାବୁଛି କାଲି ଅଫିସ୍ ଜଏନ୍ କରିବି। ସେଠି ଆଟମସ୍ଫିୟର କେମିତି ଅଛି, କାହିଁକି ସମସ୍ତେ ଏଲୁପ୍ ରହୁଛନ୍ତି, ଏ ବିଷୟରେ ଟିକେ ଷ୍ଟଡି କରିବି।
ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ପ୍ରଶାନ୍ତ।
କ'ଣ?
ଏ ଇନସିଡେଣ୍ଟ ହେବା ଦିନଠୁ ଆମେ ବିବେକର ମମି ଡାଡିଙ୍କ ସହିତ କିଛି କଥାବାର୍ତ୍ତା କରିନେ କି ଏ ବିଷୟରେ କିଛି ଜଣେଇନେ ପ୍ରଶାନ୍ତ।
ୟେସ୍, That is a genuine issue, but I am afraid କୌଣସି ନା କୌଣସି ସୋର୍ସରୁ ସେମାନେ ଏ ଘଟଣା ବିଷୟରେ ଜାଣିସାରିଥିବେ। ସାରିକା, ତମେ କ'ଣ ଭାବୁଛ, ବିବେକର ଡେଡି ମମି କେମିତି ରିଆକ୍ଟ କରିବେ?
ପ୍ରଶାନ୍ତ, ତମକୁ ହୁଏତ କଷ୍ଟ ଲାଗିପାରେ ଶୁଣିବାକୁ, କିନ୍ତୁ ରିଅଲିଟି ହେଉଛି ତମକୁ ଯେଉଁ କେସ୍ରେ ଫ୍ରେମ୍ କରାହେଇଛି ସେଭଳି ସେନ୍ସିବଲ୍ କେସ୍କୁ ୟୁଜୁଆଲି ସମସ୍ତେ ବିଶ୍ୱାସ କରିଯାଆନ୍ତି। ସତ କ'ଣ ମିଛ କ'ଣ ସେ କଥା ଜାଣିବାକୁ କେହି ବି ଇଣ୍ଟରେଷ୍ଟ ନିଅନ୍ତିନି। ହୁଏତ ବିବେକର ପ୍ୟାରେଣ୍ଟସ୍ ବି ଏଇ ଘଟଣାଟାକୁ ସତ ବୋଲି ଭାବି ନେଇପାରନ୍ତି।
ତାମାନେ ତମେ କହିବାକୁ ଚାହୁଁଛ ଯେ ରିୟା ଆଉ ବିବେକର?
Prashant, let's just wait and see. ଆମେ ବର୍ତ୍ତମାନ ଚୁପ୍ ରହିବା ଆଉ ସମୟକୁ ଅପେକ୍ଷା କରିବା ଉଚିତ।
Oh my God! This is really unfortunate and disgraceful. But I am sure, Jyoti, a man like Prashant character, ସେ କେବେ ଏତେ ବଡ଼ ଭୁଲ କରିନଥିବ।
ତମେ ଏକଥା କିପରି କହିପାରୁଛ ଅନିକେତ? ନାରୀର ଶରୀର ସୌନ୍ଦର୍ଯ୍ୟ ଆଗରେ ବିଶ୍ୱାମିତ୍ରଙ୍କ ଭଳି ଋଷିମାନେ ଯେତେବେଳେ ତରଳି ଯାଇଛନ୍ତି, Prashant is simply human being.
ତଥାପି Jyoti, it is too early to pass judgment on this matter. କାରଣ ଏ ଘଟଣାଟା ଘଟି ସାରିବା ପରେ ରିୟା ସହିତ ବିବେକର ବାହାଘର ହେବ କି ନ ହେବ, ସେ ଜଜମେଣ୍ଟ ତମେ ନୁହେଁ କି ମୁଁ ନୁହେଁ, କେବଳ ବିବେକ ହିଁ ଦେବ।
ପିୟା, ବିବେକ ମୋତେ ଆଜି ବି ଫୋନ୍ କଲେନି। କେଜାଣି କାହିଁକି ମୋତେ ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗୁଛି। ଯଦି ଆମର ଏମିତି ଖରାପ ଟାଇମ୍ରେ ତାଙ୍କର ମୋତେ କଲ୍ କରିକି ଟିକେ କନସୋଲ୍ କରିବା ପାଇଁ ଟାଇମ୍ ନାହିଁ, ତାହେଲେ ଆଗକୁ କ'ଣ ହେବ?
ଠିକ୍ କହିଛୁ ଅପା। ବିବେକ ଭାଇଙ୍କର ଏମିତି ଆଲୁପ ରହିବାଟା ମୋତେ ବି କାହିଁକି ଭଲ ଲାଗୁନି। ଆଦି କଥା ଦେଖିଲୁ, ସେ ମୁହଁ ଖୋଲି କିଛି ବି କହେନି। ଏମିତି କରିଦେବି ସେମିତି କରିଦେବି ବୋଲି କହି ଫୁଟାଣି ବି ମାରେନି। ଯାହା କହେ କାମରେ କରି ଦେଖାଏ। ଆଦିକି କହିବ ଠିକ୍ ମଣିଷ।
ଆଫ୍ଟର ଅଲ୍ ବିବେକ ମୋର ଭାବି ସ୍ୱାମୀ, ଆଉ Adi is simply a friend.
Vivek ଭାଇ ଭଲ ନୁହଁ ସେ କଥା ମୁଁ କହୁନି, ମୁଁ କିନ୍ତୁ ଏତିକି ନିଶ୍ଚୟ କହିବି, ବିବେକ ଭାଇ ଆମ ଆଦି ଭଳିଆ ବ୍ରଡ୍ ନୁହନ୍ତି, କ୍ୟାରିଂ ନୁହନ୍ତି। ସରି ଅପା, ରାଗିବୁନି। ବିବେକ ଭାଇ କାହିଁକି କେଜାଣି ବହୁତ ପ୍ରଫେସନାଲ ପ୍ରଫେସନାଲ ଲାଗୁଛନ୍ତି, କିନ୍ତୁ Adi, he is full of life, very human, very loving, very caring. ଅପା, ମୋତେ ଲାଗୁଛି ବିବେକ ଭାଇଙ୍କ ଅପେକ୍ଷା ଆଦି ତୋ ପାଇଁ ବେଟର ଲାଇଫ୍ ପାର୍ଟନର ହେଇଥାନ୍ତା।
Piya.
ଆପଣଙ୍କର ଏଇ ଭୁଲ ନିଷ୍ପତ୍ତି ବଦଳରେ ଗୋଟେ ଦିନ ଆପଣ ବହୁତ ପସ୍ତେଇବେ ପ୍ରଶାନ୍ତ ବାବୁ।
ଜଣେ ସୋସିଆଲ ଆକ୍ଟିଭିଷ୍ଟ ଲେଡି ଆପଣଙ୍କ ନାଁରେ ସେକ୍ସୁଆଲ ଆବ୍ୟୁଜ୍ ପାଇଁ ଏଫଆଇଆର ଲଞ୍ଚ କରିଛି।
ମୁଁ ତତେ ଥରେ ନୁହେଁ, ଦିଥର ନୁହେଁ, ଦଶ ଦଶ ଥର ବୁଝେଇବା ପାଇଁ ଚେଷ୍ଟା କଲି, ତୁ କିଛି ଶୁଣିଲୁନୁ। ପ୍ରଭୁ ଭାଇ ସାଙ୍ଗରେ ପଙ୍ଗା ନେଲୁ।
ଅନନୋନ୍ ନମ୍ବର, କାହା ଫୋନ୍ ହେଇପାରେ? ଉଠେଇବି ନା ଉଠେଇବିନି, କ'ଣ କରିବି? Hello.
Hello, Mister Prashant Samantasinghar, don't be relax. ଦେଖ ଆଗକୁ ଆଗକୁ କ'ଣ ଘଟଣା ଘଟୁଛି। କେମିତି ଲାଗିଲା ଝଟକାଟା?
ଇଡିଏଟ୍।
ଏତେ ଅପେକ୍ଷା କଲା ପରେ ବି ବିବେକ ଫୋନ୍ କଲେନି। ସିଏ କ'ଣ ଡାଡିଙ୍କ ଇନସିଡେଣ୍ଟ ପରେ ମୋତେ ରିଜେକ୍ଟ କରିଦେଲେ? ବିବେକ ବୋଧେ ମେସେଜ ପଠେଇଛନ୍ତି। ବିବେକ ମେସେଜ ପଠେଇ ନାହାନ୍ତି, ଆଦି ପଠେଇଛି। ରିୟା, ତୁ ପରା କହୁଥିଲୁ ଆଉ କେବେ ବି ଏଇ ଚାଇନିଜ୍ ଟୟରେ ତୁ ତୋ ମନର ମଣିଷକୁ ଖୋଜିବୁନି, ଆଜି ପୁଣି କାହିଁକି? ମୁଁ ପୁଣି ଥରେ କନଫ୍ୟୁଜ୍ ହେଇଯାଇଛି। I must see it, I must see it.
ସମ୍ଭବ ହେଲା? କ୍ରିଷ୍ଟାଲ ଟୟରେ ବିବେକର ମୁହଁ ନ ଦିଶି ମୋତେ ଆଦିର ମୁହଁ କାହିଁକି ଦିଶିଲା? This is not fair. ବିବେକ ସାଙ୍ଗରେ ଅଲମୋଷ୍ଟ ମୋର ଭର୍ବାଲ ଏଙ୍ଗେଜମେଣ୍ଟ ହେଇସାରିଛି, କିନ୍ତୁ ଚାଇନିଜ୍ ଟୟରେ ମୋତେ ଆଦିର ମୁହଁ ଦିଶୁଛି। ଏଇଟା ଭୁଲ। ବିବେକ ସାଙ୍ଗରେ ମୋ ବାହାଘର ଠିକ୍ ହେଇସାରିଛି। ଏୟାରପୋର୍ଟରେ ବିବେକକୁ ସି ଅଫ୍ କଲାବେଳେ ମୁଁ ତାଙ୍କୁ ଜଣେଇ ସାରିଛି ଯେ ମୁଁ ତାଙ୍କୁ ଭଲ ପାଏ। ଆଉ ଏବେ ମୁଁ ଧୀରେ ଧୀରେ ଆଦି ଆଡ଼କୁ ଢଳି ଯାଉଛି। ନା, it's impossible.
ଅପା, କ'ଣ ହେଲା? ଲାଇଟ୍ ଲଗେଇ ମୋତେ କାହିଁ ଡିଷ୍ଟର୍ବ କରୁଛୁ?
ନାଇଁ ନାଇଁ, କିଛି ନାହିଁ, ମୁଁ ଲାଇଟ୍ ଲିଭେଇ ଦେଉଛି, ତୁ ଶୋଇପଡ଼।